ଜାନକୀ ମଜୁମଦାର ବର୍ତ୍ତମାନ ଏକ ଜଣାଶୁଣା ନାଁ। କଟକ ମାଟିରେ ଏକ ଗରିବ ପରିବାରରେ ଜନ୍ମ। କଟକର ପାଣି ପବନରେ ସେ ବଢ଼ିଛନ୍ତି ପିଲାଟି ଦିନରୁ। ଜୀବନରେ ସବୁବେଳେ ଚ୍ୟାଲେଞ୍ଜ ନେବାକୁ ବହୁତ ପସନ୍ଦ କରନ୍ତି। ଠିକ୍ ସମୟରେ ବିବାହ କରିଥିଲେ ଓ ଠିକ୍ ସମୟରେ ଗୋଟେ ଝିଅ ମଧ୍ୟ ହୋଇଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ଝିଅଟି ଜନ୍ମ ହେଲା ସତ, କିନ୍ତୁ ଝିଅଟି ରକ୍ତହୀନତା ରୋଗ ବା ଥାଲସେମିଆରେ ଆକ୍ରାନ୍ତ ହେଲା, ଯାହାଫଳରେ କି ତାଙ୍କର ସ୍ୱାମୀ ତାଙ୍କୁ ଛାଡ଼ିଦେଲେ। ସେ ଏକାକୀ ଝିଅକୁ ନେଇ ଜୀବନର ଲମ୍ବା ରାସ୍ତାରେ ଚାଲିବାକୁ ଲାଗିଲେ। କେବେ ଥକି ପଡ଼ିନାହାନ୍ତି କି କାହା ପାଖରେ ସାହାଯ୍ୟ ଭିକ୍ଷା କରିନାହାନ୍ତି। ତାଙ୍କର ଏକମାତ୍ର ଲକ୍ଷ୍ୟ ଥିଲା, ମୁଁ ମଣିଷ ସମାଜରେ ମୋ ଝିଅକୁ ଗୋଟେ ଭଲ ମଣିଷ କରି ଗଢ଼ି ତୋଳିବି। ସମାଜର ଚାକଚକ୍ୟରେ ହଜିଯିବାର ନିଶା ତାଙ୍କର ନଥିଲା। କିନ୍ତୁ ଅପ୍ରତ୍ୟାଶିତ ଭାବରେ ଗ୍ଲାମର ଦୁନିଆରେ ସେ ପାଦ ପକାଇଲେ, ଯାହା ପାଇଁକି ଆଜି ସେ ନାରୀ ଜାତି ପାଇଁ ଏକ ଉଦାହରଣ ସାଜିଛନ୍ତି। ଏଥିରେ ତାଙ୍କୁ ପ୍ରେରଣା ଯୋଗାଇଛନ୍ତି ତାଙ୍କର ସେଇ କୁନି ଝିଅ, କିନ୍ତୁ ଆଜି ସିଏ ତାଙ୍କ ମାଙ୍କର ପ୍ରେରଣାଦାୟୀ। ଝାରସୁଗୁଡ଼ାରେ ହେଉଥିବା ଅଲ୍ ଓଡ଼ିଶା ବ୍ୟୁଟି ଏକ୍ସପୋ 4ରେ ସିଏ the best makeup ଆର୍ଟିଷ୍ଟର ଆୱାର୍ଡ଼ ପାଇଛନ୍ତି। ଖାଲି ସେତିକି ନୁହେଁ, କଟକର ସିଡିଏ ଠାରେ ତାଙ୍କର ଗ୍ଲାମର ଟଚ୍ ନାମରେ ଗୋଟେ ଅନୁଷ୍ଠାନ ମଧ୍ୟ ରହିଛି, ଯେଉଁଠାରେ କି ସେ ଅନ୍ୟ ଲେଡିଜ୍ମାନଙ୍କୁ ତାଲିମ ଦେଉଛନ୍ତି, ଯେମିତି ସେମାନେ ବି ତାଙ୍କ ଭଳି ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇପାରିବେ। କଟକର ସେଇ ଝିଅ ଗ୍ଲାମର ଦୁନିଆରେ ପାଦ ଦେଇ ଝାରସୁଗୁଡ଼ା ସହରରେ ଧମାଲ କରିଥିବା ଜାନକୀ ମଜୁମଦାରଙ୍କୁ ଆଜି ଉତ୍କଳ 24 ନ୍ୟୁଜ୍ ଭେଟିଥିଲା ତାଙ୍କର ସିଡିଏ ସ୍ଥିତ ବାସଭବନରେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜାନକୀ ମଜୁମଦାର, ମେକଅପ୍ ଆର୍ଟିଷ୍ଟ। ମୋର ସ୍ୟାଲନ୍ ହେଉଛି କଟକରେ। ମୁଁ ବି ମଧ୍ୟ କଟକବାସୀ ବା ଓଡ଼ିଶାବାସୀ। ଆଉ ମୋର ଗୋଟେ ଏକାଡେମୀ ଅଛି, ଜାନକୀସ୍ ଆର୍ଟିଷ୍ଟ୍ରି, ସିଟିଏସ୍ ସେକ୍ଟର 9ରେ।
ଏଇ ଯେଉଁ ଆପଣଙ୍କର ଏକାଡେମୀ ଅଛି, ଏଇଟା କେତେ ଦିନ ଧରି ଷ୍ଟାର୍ଟ କଲେଣି?
ବର୍ତ୍ତମାନ ତ 3 ବର୍ଷ ହେଲାଣି ଏକାଡେମୀ ଚାଲିଛି, ବଟ୍ ମୁଁ ଏ ଲାଇନ୍ରେ ଦୀର୍ଘ 10 ବର୍ଷ ହେଲାଣି ମୁଁ ଲାଇନ୍ରେ ଅଛି। ପ୍ରଥମେ ତ ମୋର ଏଇଟା ଗୋଟେ ପ୍ୟାସନ୍ ଥିଲା, ଯେଉଁଟାକୁ ମୁଁ ଚିହ୍ନି ପାରିନଥିଲି ଯେ ମୋର ଇଣ୍ଡଷ୍ଟ୍ରିକୁ ଆସିବା ଉଚିତ, ବା ମୁଁ ଜାଣିନଥିଲି ବା ମୁଁ ଇଣ୍ଡଷ୍ଟ୍ରି ସାଙ୍ଗରେ କେବେ ବି ଆଟାଚ୍ ନଥିଲି। ବଟ୍ ମୋର ଗୋଟେ ଅଲଗା ପ୍ରକାର, ମୁଁ ଗୋଟେ କ'ଣ କହିବି, ଯେମିତିକି ଫ୍ୟାସନ୍ ଡିଜାଇନର ଟାଇପ୍ର ନିଜକୁ ପ୍ରତିଷ୍ଠା କରିଥିଲି। ବଟ୍ ଧୀରେ ଧୀରେ କିଛି ମୋର ପ୍ରୋବ୍ଲେମ୍ ଆସିଲା, ମୋର ପର୍ସନାଲ୍ ଲାଇଫ୍ରେ କିଛି ମେଜର୍ ଇସ୍ୟୁଜ୍ ହେଲା, ସେତେବେଳେ ଟିକେ ଭାଙ୍ଗି ପଡ଼ିଥିଲି। ବଟ୍ ଧୀରେ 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 ମୋର ଝିଅ ମୋର ତ ଇନ୍ସପିରେସନ୍, ସେ ମୋତେ ଏନକରେଜ୍ କଲା ଯେ ମାମା, ତୁମର ଏଇ ଭିତରେ ଯେଉଁ ଜିନିଷଟା ଅଛି, ଯେଉଁ ଆର୍ଟ ଅଛି, ତୁମେ ତାକୁ ଡେଭଲପ୍ କରିବାକୁ ଚେଷ୍ଟା କର। ମୁଁ ଦେଖିଲି ସେ ଆର୍ଟକୁ ଡେଭଲପ୍ କରିବାର ଏଇଟା ଗୋଟେ the best we ଥିଲା। ବହୁତ ଭଲ ଭଲ ମୋର ୱେଲୱିଶର ମାନେ ଯେଉଁମାନେ ଅଛନ୍ତି, ତାଙ୍କର ସପୋର୍ଟ ନେଲି, ଇଏ କଲି। ବଟ୍ ଏଇ ଯେଉଁ ବ୍ୟୁଟି ଇଣ୍ଡଷ୍ଟ୍ରି ଟିକେ ନାକୁରୁ ମୁଁ ଜାଣିବାରେ ଟିକେ ନାକୁରୁ ଲୋକମାନେ ଆପ୍ରିସିଏଟ୍ କମ୍ କରନ୍ତି। ମୋ ହିସାବରେ ଟିକେ ମୋ ପାଇଁ ଚ୍ୟାଲେଞ୍ଜିଂ ଥିଲା। ଆମ ସମାଜରେ ମୋତେ ଆକ୍ସେପ୍ଟ ଇଜିଲି କରିପାରୁନଥିଲେ ଯେ ଏ ଲାଇନ୍କୁ ଯାଉଛି ବୋଲି। ବହୁତ ପ୍ରକାର ବଦନାମର ବି ସାମ୍ନା ହେବାକୁ ପଡ଼ିଥିଲା। ତାପରେ ମୁଁ ଭାବିଲି, ନାଇଁ, ଗୋଟେ ନୂଆ ୱେରେ ଆମେ ନିଜକୁ ପ୍ରେଜେଣ୍ଟ କରିବା। ତ ସେଇଠୁ ମୋର ଜର୍ଣ୍ଣି ଶୁରୁ କଲି। ସବୁ କଥାକୁ ଇଗ୍ନୋର କଲି। କାମଟା ତ ଆରମ୍ଭ କରିସାରିଥିଲି, ବଟ୍ ସେ କାମରେ କିଛି ମଜା ନଥିଲା। ବାସ୍ ଗୋଟେ କାମ କରୁଥିଲି, ଆଇବ୍ରୋ ହେଲା, ଫେସିଆଲ୍ ହେଲା, ହେୟାର କଟିଂ ହେଲା, ଏଇ ଟାଇପ୍ର ଚାଲିଥିଲା। କିନ୍ତୁ ଧୀରେ ଧୀରେ ମୋ ଆର୍ଟକୁ ମୋତେ ଶୋ କରିବା ପାଇଁ ଇଚ୍ଛା ହେଲା। ସେତେବେଳେ ମୁଁ ମେକଅପ୍କୁ ଫାର୍ଷ୍ଟ ପ୍ରାୟୋରିଟି ଦେଲି। ଦେନ୍ ଧୀରେ ଧୀରେ new variety type of hair style ଉପରେ ମୁଁ ଇଏ କଲି। ଆଉ ବହୁତ ଜିନିଷ ଯେତେବେଳକୁ ଭଲ ହେଲା, ତାପରେ ମୋର ଏକାଡେମୀରେ ମୁଁ ଆଡ଼୍ କଲି। ତାପରେ ନେଲ୍ ଏକ୍ସଟେନସନ୍, ଆଉ ଆପଣ ଦେଖୁଥିବେ ଯେଉଁ ଆମର ହରର ମେକଅପ୍ସ, ଫ୍ୟାନ୍ସି ମେକଅପ୍ସ, ବହୁତ ପ୍ରକାର ଜିନିଷ ଯେଉଁଗୁଡ଼ା ସବୁ ଆଡ଼୍ କରି ଚାଲିଲି। କିଛି କାମ ଭଲ ଲାଗିଲା, କିଛି କମ୍ପିଟିସନ୍ ମାନଙ୍କର ବି ମୁଁ ପାର୍ଟିସିପେଟ୍ କଲି, ଯେଉଁଥିରେ ୱିନର୍ ବି ହେଲି। ତାପରେ OMC hair world, ଯେଉଁଟାକି ଇଣ୍ଟରନ୍ୟାସନାଲ୍ କମ୍ପିଟିସନ୍, କୋଭିଡ଼ ସିଚୁଏସନ୍ରେ ମୁଁ ଗୋଟେ ନିଜକୁ ଭାବୁଛି ଯେ ବହୁତ ବଡ଼ ପ୍ଲାଟଫର୍ମ ମୋତେ ମିଳିଗଲା। ମୁଁ ସେଠି ପାର୍ଟିସିପେଟ୍ କଲି। ଯଦିଓ ସେଠି ମୁଁ ୱିନର୍ ରହିପାରିନାହିଁ, ବଟ୍ ମୋର ୱିଶ୍ ରହିଗଲା। ବଟ୍ ଓଡ଼ିଶାରେ ମୋତେ ମୋ କାମକୁ ବହୁତ ଆପ୍ରିସିଏସନ୍ ମିଳିଛି। ଆଉ ତା ପାଇଁ ମୋତେ ଆମର ଆଇବା ତରଫରୁ ଆୱାର୍ଡ଼ ବି ଦିଆଯାଇଥିଲା। ଆଉ ଆଜି ତାପରେ ମୁଁ କାମ ଗୁଡ଼ାକୁ ଦେଖିଲା ପରେ ଯେଉଁଠି ମୋର ଶୋ ହେଲା ଓଡ଼ିଶା ବ୍ୟୁଟି ଏକ୍ସପୋ, ସେ ଶୋଟା ହେଉଛି ଆମର ପ୍ରତ୍ୟେକ ବର୍ଷ ସବୁ ବ୍ୟୁଟିସିଆନ୍ ମାନଙ୍କୁ ନେଇକିନା ସେମିନାର ଟାଇପ୍ର ଅର୍ଗାନାଇଜ୍ କରାଯାଏ, ଭେରାଇଟି ଟାଇପ୍ର ସେଠି କଲଚରାଲ୍ ଇଭେଣ୍ଟସ୍ କରାଯାଇଥାଏ। ବଟ୍ ବ୍ୟୁଟିସିଆନ୍ ମାନଙ୍କୁ ଆଜ୍ ଏ ମେଣ୍ଟର ମୋତେ ମୋର ଟେକ୍ନିକ୍ ସେୟାର କରିବା ପାଇଁ ମୋତେ ଆଜ୍ ଏ ମେକଅପ୍ ଆର୍ଟିଷ୍ଟ ଡକାଯାଇଥିଲା। କିନ୍ତୁ କହିବାର କଥା ତାତ୍ପର୍ଯ୍ୟ ଏଠି ରହିଲା କି ଯେ ସେଇଠି ମୁଁ ସେମ୍ ଷ୍ଟେଜ୍ରେ ଦୁଇଥର ଆଜ୍ ଏ ପାର୍ଟିସିପେଣ୍ଟ ମୁଁ ଯାଇଥିଲି, ସେକେଣ୍ଡ ହେଇକି ଆସିଥିଲି। କିନ୍ତୁ ସେଇଟା ମୋ ପାଇଁ ଟିକେ ନାକୁରୁ ଦୁଃଖଦାୟକ ଥିଲା। ସୋ that ସେତେବେଳେ ମୁଁ ଭାବିଲି ଯେ ନାଇଁ, ମୋତେ ଡେଭଲପ୍ କରିବାକୁ ପଡ଼ିବ। ଆହୁରି ପଲିସ୍ କଲି ନିଜକୁ। କାମ ତାଙ୍କୁ ବହୁତ ଭଲ ଲାଗିଲା। ସେମାନେ ମୋତେ ଆର୍ଟିଷ୍ଟ ହିସାବରେ ଡାକିଲେ ଆଉ ମୁଁ ମୋର ଟେକ୍ନିକ୍ ସେୟାର କଲି। ଏତେ ଜଣ ବ୍ୟୁଟିସିଆନ୍ସ, ଅଲ୍ ଓଡ଼ିଶା ସାରା ବ୍ୟୁଟିସିଆନ୍ ସେଠି ଆଭେଲେବୁଲ୍ ଥିଲେ। ବଲିଉଡ଼ର ମେକଅପ୍ ଆର୍ଟିଷ୍ଟ ଏସ୍ କେ ବଣ୍ଟି, ସେ ମଧ୍ୟ ସେଠି ଉପସ୍ଥିତ ଥିଲେ। ଓଡ଼ିଶା ବାହାରୁ ବି ଭଲ ଭଲ ମେକଅପ୍ ଆର୍ଟିଷ୍ଟ ଆସିଥିଲେ। ବଟ୍ କ'ଣ କହିବି, ଏମଙ୍ଗ ଅଲ୍ ଗ୍ରେଟ୍ ପର୍ସନ୍ସ ମୋ କାମକୁ ସମସ୍ତେ ଆପ୍ରିସିଏଟ୍ କରିଥିଲେ। ଆଉ ମେକଅପ୍ ଉପରେ ଯଦି କହେ ସେଠି ଯେ ସେଇଟା ଗୋଟେ ନୂଆ ଟାଇପ୍ର ଲୁକ୍ ଥିଲା। ରେଡ଼୍ କାର୍ପେଟ୍ ଲୁକ୍ରେ ମୁଁ ମୋ ମଡ଼େଲକୁ ପ୍ରେଜେଣ୍ଟ କରିଥିଲି। I ମେକଅପ୍ର ଡିଫରେନ୍ସ ଥିଲା, ନୂଆ ଟାଇପ୍ର ଥିଲା। ହେୟାର ସ୍କଲ୍ପଟେଡ଼ ଟେକ୍ନିକ୍ରେ କରିଥିଲି। ଆଉ ଗାଉନ୍ ବି ମୋର ଯେଉଁ ଥିଲା, ଏକଦମ ଗାଲା କାର୍ପେଟ୍ରେ ଚାଲିଲା ଟାଇପ୍ର ଗାଉନ୍ ଥିଲା ମୋର। ଓଭରଅଲ୍ କହିବାକୁ ଗଲେ ମେକଅପ୍ ଗୋଟେ ନୂଆ ମେକଅପ୍ ଦେଇକି ଆମର ବ୍ୟୁଟିସିଆନ୍ ମାନଙ୍କୁ ମୁଁ ଚେଷ୍ଟା କଲି ଯେ କିଛି ନୂଆ କାମ କରନ୍ତୁ ବା ଶିଖନ୍ତୁ। ଗଲା। ଦ୍ୱିତୀୟ କଥା ହେଲା, ଏତେ ସୁନ୍ଦର ଷ୍ଟେଜ୍ ଦେଇଥିବାରୁ ମୁଁ ଓଡ଼ିଶା ବ୍ୟୁଟି ଏକ୍ସପୋର organiser Mrs Mamata Patua and the director ହେଉଛନ୍ତି ସୁସ୍ମିତା ଷଡ଼ଙ୍ଗୀକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ସେମାନଙ୍କର ମୋଟୋ ଥିଲା ଯେ ଓଡ଼ିଶାର ଆର୍ଟିଷ୍ଟକୁ, ଭଲ ଭଲ ଆର୍ଟିଷ୍ଟ ମାନେ ଲୁକାୟିତ ଅବସ୍ଥାରେ ରହିଯାଉଛନ୍ତି, ତାଙ୍କୁ ପ୍ଲାଟଫର୍ମ ଦେବା। ଆଉ ସିଏ ମୋତେ ସେଠି ଚୁଜ୍ କରିଥିଲେ, ମୋତେ ସମ୍ମାନ ଦେଲେ। ଏଠୁ ବଡ଼ ଗର୍ବର ବିଷୟ ମୋ ପାଇଁ କିଛି ନ ହେଇପାରେ।
ଆପଣଙ୍କର ଯେଉଁ ଏକାଡେମୀ ଅଛି, ସେ ଏକାଡେମୀରେ ସବୁ କାହାକୁ ଆପଣ ଟ୍ରେନିଂ ଦେଉଛନ୍ତି? ସେମିତି କିଛି ଅଛି କି ଟ୍ରେନିଂ ଦେଉଛନ୍ତି ବା ଟ୍ରେନିଂ ଦେବା ପରେ ସେମାନେ କିଛି ନିଜ ଗୋଡ଼ରେ ଛିଡ଼ା ହେଲା ଭଳିଆ କିଛି କର୍ମ କରିଲେଣି?
ଏକ୍ଜାକ୍ଟଲି। ଆକ୍ଚୁଆଲି ମୋର ଏକାଡେମୀରେ ବର୍ତ୍ତମାନରୁ 20 ଜଣ ପାଖାପାଖି ଅଛନ୍ତି। ସମସ୍ତେ ଆସିକିନା ହେୟାର, ନେଲ୍ ଆଣ୍ଡ ମେକଅପ୍ର କ୍ଲାସ୍ ନେଉଛନ୍ତି। ଆଉ ଏଠି ମୋର ପ୍ରାକ୍ଟିକାଲ, ଥିଓରିଟିକାଲି ମୁଁ ଷ୍ଟ୍ରଙ୍ଗ କରିବାକୁ ଚେଷ୍ଟା କରେ। ଆଉ ଗୋଟେ କଥା ହେଉଛି ଯେ ମୁଁ ବି ଚାହୁଁଛି ଇଏ ଗୋଟେ ଏମିତି ଗ୍ଲାମର ଦୁନିଆ ଭିତରେ ସମସ୍ତେ ଡରିଯାଆନ୍ତି ୟା ଚାକଚକ୍ୟ ଦେଖିକିନା ଯେ ବହୁତ ଲକ୍ଜରିୟସ୍ ହେଇଥିବ ୟାର ଏଜୁକେସନ୍ ଜିନିଷ। ସେମିତି କିଛି ନାହିଁ, ସମସ୍ତେ ଆମେ ଏଠି ଆସିପାରିବା। ଆଉ ସବୁଠୁ ବଡ଼ କଥା ହେଉଛି, ମୁଁ ସେଇ ଦୁର୍ବଳା ନାରୀମାନଙ୍କୁ ମୋର ଛୋଟ ଛୋଟ ଗୋଟେ ବିନତି ଯେ ଆପଣ ଏ ଇଣ୍ଡଷ୍ଟ୍ରିକୁ ଆସନ୍ତୁ, ଆପଣ ବହୁତ କମ୍ରେ ନିଜର ଟ୍ୟାଲେଣ୍ଟ ଏଠି ଦେଖେଇ ପାରିବେ। ଏ ପ୍ଲାଟଫର୍ମରୁ ଥରେ ଆସିକିନି ନିଜକୁ ସ୍ୱାବଲମ୍ବୀ କରିବାର ସୌଭାଗ୍ୟ ଅର୍ଜନ କରନ୍ତୁ। ବହୁତ ସୁନ୍ଦର ପ୍ଲାଟଫର୍ମ। ଆମେ ନାରୀମାନେ ଯଦି ଦୁର୍ବଳ ହେଇଯିବା, ତ ଆମର ସମାଜ ବି ଅଟୋମେଟିକାଲି ଦୁର୍ବଳ ହେଇଯିବ। ଏଥିରେ କୌଣସି ଦ୍ୱିମତ ନାହିଁ, ଏଇଟା ନିରାଟ ସତ କଥା। କିନ୍ତୁ ଆମେ ନିଜକୁ ବି କେବେ ହରେଇ ପାରିବାନି, ଦୁର୍ବଳ ମନେ କରେଇ ବି ପାରିବାନି ଯେ ଆମେ ଦୁର୍ବଳା ବୋଲି। ଇଏ ୱାର୍ଡ଼ ଆମ ପାଇଁ ଗୋଟେ ଅଭିଶପ୍ତ ଟାଇପ୍ର ହେଇଯାଇଛି। ତେଣୁ ତାକୁ ଆମେ ଭୁଲ ପ୍ରମାଣ କରିବା। ତେଣୁ ଏ ବଢ଼ିଆ ଜିନିଷ, ଏଠାରେ ଆସିକିନା ତମେ କ୍ଲାସ୍ ନିଅ ଆଉ ନେଇକିନା ନିଜକୁ ଆଗ ମାନେ ଆଗେଇବା ପାଇଁ ଚେଷ୍ଟା କରିବା। ଆଉ ବିଶେଷ କରି ଓଡ଼ିଶାରେ ବ୍ୟୁଟି ଇଣ୍ଡଷ୍ଟ୍ରିକୁ ଷ୍ଟ୍ରଙ୍ଗ କରିବା, ଏଇଟା ଆମର ମୋଟୋ ହଉ। Thank you.
ଇଏ ତ ଥିଲା ଜାନକୀ ମଜୁମଦାରଙ୍କର କିଛି ଅନୁଭୂତି। ଏବେ ତାଙ୍କ ପାଖରେ ଅଛନ୍ତି ତାଙ୍କର ପ୍ରେରଣାଦାୟୀ, ସିଏ ଆଉ କେହି ନୁହନ୍ତି, ତାଙ୍କର କୁନି ଝିଅ। ଆଉ ସେ କୁନି ଝିଅ ମୁହଁରୁ ଟିକେ ଏଇ ଗ୍ଲାମର ଦୁନିଆର ଅନୁଭୂତିକୁ ସେ କେମିତି ବଖାଣିବେ, ସେଇଟା ତାଙ୍କ ପାଖକୁ ଯିବା। ଆମ ଗହଣରେ ଅଛନ୍ତି ରାଜଶ୍ରୀ ମଜୁମଦାର।
ନମସ୍କାର, ମୁଁ ରାଜଶ୍ରୀ ମଜୁମଦାର। ଅନୁଭୂତି କହିଲେ ବହୁତ ହି ମୋ ମନରୁ ବହୁତ ଖୁସି ଅଛି ଯେ ମାଆଙ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶା ତରଫରୁ ଓଡ଼ିଶାର ବେଷ୍ଟ ମେକଅପ୍ ଆର୍ଟିଷ୍ଟର ଟ୍ୟାଗ୍ ମିଳିଛି, କ୍ରାଉନ୍ ମିଳିଛି। ତ ଏଇଟା ଗୋଟେ ଛୋଟ କଥା ନୁହଁ, ବହୁତ ବଡ଼ କଥା। ଆମଙ୍ଗ ଏତେ ବ୍ୟୁଟିସିଆନ୍, ଆମର ଓଡ଼ିଶାରେ ବହୁତ ବ୍ୟୁଟିସିଆନ୍ସ, ବଟ୍ ତାଙ୍କ ଭିତରୁ ମାଆଙ୍କୁ ଚୁଜ୍ କରାହେଲା। ମାଆଙ୍କ କାମ ଏତେ ଫାଇନ୍ ଦେଖିକି ତାଙ୍କୁ ଆୱାର୍ଡ଼ ମିଳିଲା, ମୁଁ ବହୁତ ଖୁସି। ଆଉ କହିଲେ ଏଇଟା ହେବ କି ମୁଁ ଏ ଇଣ୍ଡଷ୍ଟ୍ରିରେ ଏବେ ନ୍ୟୁ କମର୍ କହିଲେ ଚଳେ। ତ ଧୀରେ ଧୀରେ ମୁଁ କାମ ଶିଖୁଛି। ଆଉ ମୁଁ ମାଆଙ୍କୁ ଝାରସୁଗୁଡ଼ା ଶୋରେ, ଓଡ଼ିଶା ବ୍ୟୁଟି ଏକ୍ସପୋରେ ମୁଁ ତାଙ୍କୁ ହେଲ୍ପ କରିଛି ଆଜ୍ ଆ ମାନେ ଯେତେବେଳେ ମାମା କାମ କରୁଥିଲେ, ତ ମୁଁ ତାଙ୍କୁ ସେ ଥିଓରିଟିକାଲି ବ୍ୟୁଟିସିଆନ୍ ମାନଙ୍କୁ ଆନାଲାଇଜ୍ କରୁଥିଲି ଥିଓରି ପାଠ। ତ ସେଇଟା ମୋର ବହୁତ ହି ଫାର୍ଷ୍ଟ ଟାଇମ୍ ଥିଲା। ଫର୍ the first time ମୁଁ ଷ୍ଟେଜ୍ରେ ଚଢ଼ିକି କାହାକୁ କିଛି ଟେକ୍ନିକାଲି ମୁଁ ବୁଝାଉଥିଲି କିଛି ଜିନିଷ। ତ ସେଇଟା ମୋ ପାଇଁ ବହୁତ ହି ଖୁସିଦାୟକ ଥିଲା। ମୁଁ ବହୁତ ନର୍ଭସ୍ ଥିଲି କି ମୁଁ କହିପାରିବି କି ନାହିଁ, ମୁଁ ନର୍ଭସ୍ ତ ଫିଲ୍ କରିବିନି। ବଟ୍ ମୁଁ ଯେତେବେଳେ ଫିଡ଼ବ୍ୟାକ୍ ପାଇଲି, ସମସ୍ତେ ବହୁତ କହିଲେ କି ତୁମ ଭଏସ୍ ବହୁତ ସ୍ୱିଟ୍, ତୁମେ ବହୁତ ଫ୍ଲୁଏଣ୍ଟଲି କଥା ହେଉଥିଲ, ବହୁତ କନଫିଡେଣ୍ଟ ଥିଲ, ବହୁତ ହି ମାନେ ଭଲ ୱେରେ ତୁମେ ବୁଝାଉଥିଲ, ବହୁତ ହି ଅଣ୍ଡରଷ୍ଟାଣ୍ଡିଂ ୱେରେ ଥିଲା। ତ ସମସ୍ତେ ବହୁତ ଭଲ ଫିଡ଼ବ୍ୟାକ୍ ଦେଲେ, ତ ମୋତେ ବହୁତ ଖୁସି ଲାଗିଲା। ଆଉ ମୁଁ ଏବେ ଶିଖୁଛି ଧୀରେ ଧୀରେ, ଆହୁରି ମୋତେ ଯିବାକୁ ଅଛି, ମାଆଙ୍କ ଷ୍ଟେଜ୍ ଠାରୁ ବି ମୋତେ ବହୁତ ଆଗକୁ ଯିବାର ଅଛି। So let's see, hope for the best. ମୁଁ ମାଆଙ୍କ ସହିତ ଧୀରେ ଧୀରେ ମୁଁ ଚାଲିକି ସକ୍ସେସ୍ ଆଚିଭ୍ କରେ, ଆମେ ଦୁଇ ଜଣ ଏକା ସହିତ ସେ ୱେରେ ଆଚିଭ୍ କରିପାରୁ, ଏଇଟା ହିଁ ମୋର ହୋପ୍ ଆଉ ଏଇଟା ହିଁ ମୋର ଠାକୁରଙ୍କ ପାଖରୁ ପ୍ରାର୍ଥନା।